ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 11 ମାର୍ଚ୍ଚ ବୁଧବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ କରିଦେବେ। ଆସିଲା ପ୍ରଥମ ଖବର। ବଢିଲା ରୋଷେଇ ଗ୍ୟାସ୍ ବୁକିଂ ଅବଧି। ଏଣିକି 25 ଦିନ ପରେ ହୋଇପାରିବ ଗ୍ୟାସ୍ ରିଫିଲ୍ ବୁକିଂ। ଅର୍ଥାତ୍ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଡେଲିଭରିର 25 ଦିନ ପରେ ଆଉ ଗୋଟିଏ ସିଲିଣ୍ଡର ପାଇଁ ବରାଦ କରିପାରିବେ ଉପଭୋକ୍ତା। ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟ ଭିତରେ କେନ୍ଦ୍ର ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଣୁ ମାପିଚୁପି ଜାଳନ୍ତୁ ରୋଷେଇ ଗ୍ୟାସ୍, କାରଣ 25 ଦିନ ଭିତରେ ଗ୍ୟାସ୍ ସରିଲେ ହଇରାଣ ହେବାକୁ ପଡ଼ିପାରେ। ଏଥିସହ ପେଟ୍ରୋଲ ଡିଜେଲକୁ ବି ନେଇ ଆସିଛି କେନ୍ଦ୍ରର ସ୍ପଷ୍ଟୀକରଣ। ପୂର୍ବରୁ ଯେଉଁମାନେ 55 ଦିନରେ ବୁକିଂ କରୁଥିଲେ, ଏବେ 15 ଦିନରେ କରୁଛନ୍ତି। ରିଫାଇନାରୀ ଗୁଡ଼ିକୁ ଏଲପିଜି ଉତ୍ପାଦନ ବୃଦ୍ଧି କରିବାକୁ ସରକାରଙ୍କ ନିର୍ଦ୍ଦେଶ। ବାଣିଜ୍ୟିକ ଅପେକ୍ଷା ଘରୋଇ ଗ୍ୟାସ୍ ସଂଯୋଗକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ଆଶଙ୍କା ନାହିଁ। କେନ୍ଦ୍ର ଅଶୋଧିତ ତୈଳ ବ୍ୟାରେଲ ପ୍ରତି $130 ନ ଟପିବା ଯାଏ ଦର ବଢ଼ିବ ନାହିଁ। ଦେଶରେ ପର୍ଯ୍ୟାପ୍ତ ପେଟ୍ରୋଲ ଓ ଡିଜେଲ, ବିମାନ ଇନ୍ଧନ ଗଚ୍ଛିତ ଥିବା ସୂଚନା। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ବାଂଲାଦେଶ ପାଇଁ ବିପଦର ବନ୍ଧୁ ପାଲଟିଛି ଭାରତ। ମଙ୍ଗଳବାର ଭାରତରୁ ବାଂଲାଦେଶକୁ ପାଇପଲାଇନ ମାଧ୍ୟମରେ 5000 ଟନ୍ ଡିଜେଲ ପଠାଯାଇଛି। ଏହି ଡିଜେଲ ପାର୍ବତୀପୁର ସୀମା ଦେଇ ବାଂଲାଦେଶରେ ପ୍ରବେଶ କରିବ। ବାଂଲାଦେଶ ପେଟ୍ରୋଲିୟମ କର୍ପୋରେସନର ଅଧ୍ୟକ୍ଷ ମହମ୍ମଦ ରେଜାନୁର ରହମାନ ଏହା ସୂଚନା ଦେଇଛନ୍ତି। କହିଛନ୍ତି, ଆମର ଭାରତ ସହ ଏକ ଚୁକ୍ତି ହୋଇଛି ଏବଂ ସେହି ଚୁକ୍ତି ଅନୁଯାୟୀ ଭାରତ ପ୍ରତିବର୍ଷ ପାଇପଲାଇନ ମାଧ୍ୟମରେ ବାଂଲାଦେଶକୁ 1,80,000 ଟନ୍ ଡିଜେଲ ଯୋଗାଇବ। ବର୍ତ୍ତମାନ ଆସୁଥିବା 5000 ଟନ୍ ଡିଜେଲ ସେହି ଚୁକ୍ତିର ଏକ ଅଂଶ। ଚୁକ୍ତି ଅନୁଯାୟୀ 6 ମାସ ମଧ୍ୟରେ ବାଂଲାଦେଶକୁ ଅତି କମରେ 90,000 ଟନ୍ ଡିଜେଲ ପଠାଯିବ। ମଙ୍ଗଳବାର ଆସୁଥିବା କନସାଇନମେଣ୍ଟ 5000 ଟନ୍ ଏବଂ ଆମେ ଆଶା କରୁଛୁ ଯେ ଆଗାମୀ 2 ମାସ ମଧ୍ୟରେ ଆମେ ସମ୍ପୂର୍ଣ୍ଣ 6 ମାସ ପାଇଁ ମୋଟ ଡିଜେଲ ପରିମାଣ ପାଇବୁ ବୋଲି ବିପିସି ଅଧ୍ୟକ୍ଷ କହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ସଂସଦୀୟ ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। କେନ୍ଦ୍ର ସରକାର ମହିଳା ଆରକ୍ଷଣ ବିଲ୍କୁ ନେଇ ନିଜର ପ୍ରତିବଦ୍ଧତା ଦୋହରାଇଛନ୍ତି। ଆସନ୍ତା 2029 ଲୋକସଭା ନିର୍ବାଚନ ବେଳକୁ ଦେଶର ମହିଳାମାନଙ୍କୁ ସଂସଦ ଓ ରାଜ୍ୟ ବିଧାନସଭା ଗୁଡ଼ିକରେ 33% ସଂରକ୍ଷଣ ମିଳିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ଚାହାନ୍ତି ଯେ ଆଗାମୀ ଲୋକସଭା ନିର୍ବାଚନରେ ମହିଳାମାନେ 33% ସଂରକ୍ଷଣର ଲାଭ ପାଆନ୍ତୁ। କିନ୍ତୁ ସହଯୋଗୀ ଓ ବିରୋଧୀ ଦଳ ସହ ଆଲୋଚନା ପରେ ହିଁ ସରକାର ଏହି ପ୍ରସଙ୍ଗରେ ଆଗକୁ ବଢ଼ିବେ। ପରବର୍ତ୍ତୀ ଖବର, ଦେଶ ଦେଶ ମଧ୍ୟରେ ଯୁଦ୍ଧ ଯୋଗୁଁ ଏଲପିଜି ସିଲିଣ୍ଡର ଅଭାବ ଦେଖାଦେଇଛି। ଆଉ ଏହାର ସିଧାସଳଖ ପ୍ରଭାବ ହୋଟେଲ ଇଣ୍ଡଷ୍ଟ୍ରି ଉପରେ ପଡ଼ିଛି। ସ୍ଥିତି ନ ସୁଧୁରିଲେ 2 ଦିନ ଭିତରେ ବଡ଼ ବଡ଼ ସହରରେ ରେଷ୍ଟୁରାଣ୍ଟ ବନ୍ଦ ହେବ। କମର୍ସିଆଲ ଗ୍ୟାସ୍ ଯୋଗାଣ ଉପରେ ରୋକ ଏବଂ ଡେଲିଭରିର ବିଳମ୍ବ ଯୋଗୁଁ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଏ ବାବଦରେ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଚିଠି ଲେଖିଛି ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ। ଏଲପିଜି ସଙ୍କଟ ସ୍ଥିତି ଉପରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ବିବୃତ୍ତି ଜାରି ହୋଇଛି। ତେଲ ରିଫାଇନାରୀ ଗୁଡ଼ିକୁ ଉତ୍ପାଦନ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ଗ୍ୟାସ୍ ଆବଶ୍ୟକତା ପୂରଣ କରିବା ପାଇଁ ଏହାକୁ ଲାଗୁ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ରେଳ ସଂଯୋଗୀକରଣକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ। ଏଥିପାଇଁ ପ୍ରଧାନମନ୍ତ୍ରୀ ଓ ରେଳ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। କୋଏମ୍ବାଟୁରରୁ ଧାନବାଦକୁ ନୂଆ ଅମୃତ ଭାରତ ଟ୍ରେନ୍ ମଞ୍ଜୁର ହୋଇଛି। ଓଡ଼ିଶାର ନଅଟି ଷ୍ଟେସନ ଦେଇ ଚାଲିବ ଏହି ଅମୃତ ଭାରତ ଟ୍ରେନ୍। ପରବର୍ତ୍ତୀ ଖବର, ଆଉ 2 ଦିନ ବଢ଼ିଲା ନ୍ୟାୟ ସଂହିତା ପ୍ରଦର୍ଶନୀ। ଉଦଯାପନୀ ଉତ୍ସବରେ 2 ଦିନ ଅବଧି ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 6ରୁ ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ନୂଆ ଆଇନ ନ୍ୟାୟ ସଂହିତା ପ୍ରଦର୍ଶନୀ। ପରବର୍ତ୍ତୀ ଖବର, ରାଜ୍ୟରେ କୁମ୍ଭୀର ସଂଖ୍ୟା ବୃଦ୍ଧି ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଗତବର୍ଷ ତୁଳନାରେ 3.54% ବୃଦ୍ଧି। ବର୍ତ୍ତମାନ 2193 କୁମ୍ଭୀର ରହିଛନ୍ତି। ସେହିପରି ଚଳିତ ବର୍ଷ 24,90,986 ସଂଖ୍ୟକ ପକ୍ଷୀ ଚିହ୍ନଟ। ମାତ୍ର ଚଳିତ ବର୍ଷ କୌଣସି ବିରଳ ପକ୍ଷୀ ଚିହ୍ନଟ ହୋଇନାହାନ୍ତି। ଚିଲିକାରେ ଦୁଇଟି ଓ ହୀରାକୁଦ ଜଳଭଣ୍ଡାରରେ ପାଞ୍ଚଟି ନୂତନ ପକ୍ଷୀ ଚିହ୍ନଟ। ପରବର୍ତ୍ତୀ ଖବର, ନିଆଁ ଆଁରେ ଜଙ୍ଗଲ। 2 ବର୍ଷରେ ଜଳିଲାଣି 8000 ହେକ୍ଟର ଜଙ୍ଗଲ। ମୋଟ 8676 ହେକ୍ଟର ଜଙ୍ଗଲ ନିଆଁରେ କ୍ଷତିଗ୍ରସ୍ତ। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ଉତ୍ତର। ପରବର୍ତ୍ତୀ ଖବର, ଆଗକୁ ଅସହ୍ୟ ହେବ ଗରମ। ମାର୍ଚ୍ଚ ଆରମ୍ଭରୁ 36 ଡିଗ୍ରୀ ଛୁଇଁଥିବା ତାତି 13 ତାରିଖରୁ 40 ଡିଗ୍ରୀ ଡେଇଁବ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଉତ୍ତର ପୂର୍ବ ଦିଗରୁ ଶୁଷ୍କ ବାୟୁ ପ୍ରବାହ ଫଳରେ ତାତିର ପ୍ରକୋପ ଅଧିକ ରହିବ। ତେବେ ମାର୍ଚ୍ଚ 16 ପରେ କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଆଣିବ। ମାର୍ଚ୍ଚ ଆରମ୍ଭରୁ ରେକର୍ଡ ଭାଙ୍ଗୁଛି ଉତ୍ତାପ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଅନୁଭୂତ ହେଲାଣି ଟାଣ ଖରା। ଦିନ 10ଟାରେ ଘରୁ ବାହାରିବାକୁ ହୋଇଗଲାଣି ମୁସ୍କିଲ। ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ପରବର୍ତ୍ତୀ ଖବର, ଲୋକସଭାରେ ବାଚସ୍ପତି ଓମ୍ ବିର୍ଲାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ସମୟରେ ବିରୋଧୀ ସାଂସଦମାନେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେମାନେ ବାଚସ୍ପତି ଓମ୍ ବିର୍ଲାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ବାଚସ୍ପତିଙ୍କ ନେଇ ଗୌରବ ଗୋଗୋଇ ଏହି ପ୍ରସଙ୍ଗରେ ଭୁଲ ବ୍ୟାଖ୍ୟା କରୁଛନ୍ତି।
ଆଲୋଚନା ସମୟରେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ ନାରଭାନାଙ୍କ ପୁସ୍ତକ ପ୍ରସଙ୍ଗ ଉଠାଇଥିଲେ, ଯାହାକୁ ନେଇ ସଂସଦରେ ହଟ୍ଟଗୋଳ ସୃଷ୍ଟି ହୋଇଥିଲା। ହଟ୍ଟଗୋଳ ବୃଦ୍ଧି ପାଇବା ଦେଖି ବାଚସ୍ପତିଙ୍କ ଚୌକିରେ ବସିଥିବା ବିଜେପି ସାଂସଦ ଜଗଦମ୍ବିକା ପାଲ ସଂସଦକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ପରବର୍ତ୍ତୀ ଖବର, ବିଜେଡି ଛାଡ଼ିଲେ ବିଜୁ ଜନତା ଦଳର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ବିଜେଡି ସୁପ୍ରିମୋଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ସେ ଲେଖିଛନ୍ତି। ତାଙ୍କ ସ୍ତ୍ରୀ ଏବେ ବିଜେଡିରୁ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଧାୟକ ଅଛନ୍ତି। ସେ କହିଛନ୍ତି, ଦଳ ସହ ଦୀର୍ଘ ଦିନର ଯାତ୍ରା ସ୍ମରଣୀୟ ହୋଇ ରହିବ। ଦଳର ସମସ୍ତ ଦାୟିତ୍ୱରୁ ତୁରନ୍ତ ଅବ୍ୟାହତି ପ୍ରଦାନ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ବାଲେଶ୍ୱର ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ଥିଲେ ରବୀନ୍ଦ୍ର ଜେନା। ଚର୍ଚ୍ଚା ହେଉଛି ଯେ ଆଜି ସେ ବିଜେପିରେ ମିଶିପାରନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ରନ୍ଧନ ଗ୍ୟାସ୍ ସହ ପେଟ୍ରୋଲ ଡିଜେଲ ଯୋଗାଣରେ ସମସ୍ୟା ନାହିଁ। ଶିକ୍ଷାନୁଷ୍ଠାନ ସହ ଡାକ୍ତରଖାନା ଗୁଡ଼ିକରେ ବି ରନ୍ଧନ ଗ୍ୟାସ୍ ସମସ୍ୟା ନାହିଁ। ଯୋଗାଣ ବ୍ୟବସ୍ଥାରେ ଶୃଙ୍ଖଳା ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ଦେଶରେ ଗ୍ୟାସ୍ ସଙ୍କଟ ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଡାକିଲେ ଜରୁରୀ ବୈଠକ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଓ ବୈଦେଶିକ ମନ୍ତ୍ରୀଙ୍କ ସହ ଆଲୋଚନା। ରେସ୍ତୋରାଁ ସଂଘ ସହ ଆଲୋଚନା ପାଇଁ ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ପ୍ରସଙ୍ଗ। ଛତିଶଗଡ଼ ରାୟଗଡ଼ରେ ଟ୍ରିବ୍ୟୁନାଲ ସଦସ୍ୟ। କୋଲଡ୍ୟାମ ଓ କଲମା ବ୍ୟାରେଜ ପରିଦର୍ଶନ କରିଛନ୍ତି ମହାନଦୀ ଟ୍ରିବ୍ୟୁନାଲ। କୋଲଡ୍ୟାମ ଓ କଲମା ବ୍ୟାରେଜର ଅବସ୍ଥା ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, ହୋଟେଲ ରେଷ୍ଟୁରାଣ୍ଟକୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଯୋଗାଣ ବନ୍ଦ ପ୍ରସଙ୍ଗ। ହୋଟେଲ ଶିଳ୍ପକୁ ଗ୍ୟାସ୍ ବନ୍ଦ ନ କରିବାକୁ ଦାବିପତ୍ର ଦେଲା ହାରୋ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଲା ହାରୋ। ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ମଧ୍ୟ ଦାବିପତ୍ର ପଠାଇଲେ। ହୋଟେଲ ରେଷ୍ଟୁରାଣ୍ଟକୁ ଦୈନନ୍ଦିନ କାର୍ଯ୍ୟ ଏଲପିଜି ଉପରେ ନିର୍ଭରଶୀଳ। ହଠାତ୍ ଯୋଗାଣ ବନ୍ଦ କିମ୍ବା କମିଯିବାରୁ ଖାଦ୍ୟ ପ୍ରସ୍ତୁତି ପ୍ରଭାବିତ ହେବ। ରେଷ୍ଟୁରାଣ୍ଟକୁ ବନ୍ଦ କରିବାକୁ ପଡ଼ିପାରେ। ବୁକିଂ ବାତିଲ ସମ୍ଭାବନା ରହିଛି। ଖାଲି ହୋଟେଲ ଇଣ୍ଡଷ୍ଟ୍ରି ନୁହେଁ, ପର୍ଯ୍ୟଟନକୁ ମଧ୍ୟ କ୍ଷତିଗ୍ରସ୍ତ କରିବ। ଓଡ଼ିଶାରେ 50,000 ଲୋକ ହୋଟେଲ ଶିଳ୍ପରେ କାମ କରୁଛନ୍ତି, ପ୍ରଭାବିତ ହେବେ। କମର୍ସିଆଲ ଏଲପିଜି ସିଲିଣ୍ଡର ପହଞ୍ଚାଇବାର ସୁବ୍ୟବସ୍ଥା ପାଇଁ ଅନୁରୋଧ। ପରବର୍ତ୍ତୀ ଖବର, ବିଧାନସଭା ଗୃହ ଭିତରେ ବିଜେଡି ବିଜେପି ମୁହାଁମୁହିଁ। ପଞ୍ଚାୟତ ରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ଉତ୍ତରେ ବିଜେଡି ନେତା ପ୍ରତିବାଦ କରିବା ସହ ହୋହଲ୍ଲା କରିଥିଲେ। ପରବର୍ତ୍ତୀ ଖବର, ଚୈତ୍ର ମାସର ପ୍ରଥମ ମଙ୍ଗଳବାର ମା ତାରାତାରିଣୀ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ମା ତାରାତାରିଣୀ। ଶିଶୁଙ୍କ ମଙ୍ଗଳ ପାଇଁ ମୁଣ୍ଡନ କରାଇଲେ ଶ୍ରଦ୍ଧାଳୁ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠରେ ପ୍ରବଳ ଜନସମାଗମ। ମହାକାଳୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ ମା ତାରାତାରିଣୀ। ପରବର୍ତ୍ତୀ ଖବର, ଭୋଗୁଛି ବିଶ୍ୱ, ହେଲେ ଟ୍ରମ୍ପଙ୍କୁ ମଜା ଲାଗୁଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଲୋକେ ମରୁଛନ୍ତି, କିନ୍ତୁ ଟ୍ରମ୍ପ ଯୁଦ୍ଧକୁ ମଜାଦାର ବୋଲି କହୁଛନ୍ତି। ଇରାନର 46ଟି ଜାହାଜକୁ ଆମେରିକା ସମୁଦ୍ରରେ ବୁଡ଼ାଇ ଦେଇଥିବା ଟ୍ରମ୍ପ ଦାବି କରିଛନ୍ତି। ଇରାନ ଜାହାଜକୁ ନ ଧରି କାହିଁକି ଆମେରିକା ସମୁଦ୍ରରେ ବୁଡ଼ାଇ ଦେଲା ବୋଲି ପ୍ରଶ୍ନ ଉଠିଛି। ଆମେରିକା ସେନାର ଜଣେ ଅଧିକାରୀ କହିବା ଅନୁସାରେ, ଇରାନ ଯୁଦ୍ଧ ଜାହାଜକୁ ଧରିବା ଅପେକ୍ଷା ସେମାନଙ୍କୁ ବୁଡ଼ାଇ ଦେବା ଅଧିକ ମଜାଦାର। ଏଣୁ ଆମେରିକା ସେନା ସେମାନଙ୍କୁ ସମୁଦ୍ରରେ ବୁଡ଼ାଇ ମାରୁଛି। ଏହାକୁ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ସମର୍ଥନ କରିଛନ୍ତି। ଆମେରିକାର ଏଭଳି ବୟାନକୁ ନେଇ ବିଶ୍ୱବ୍ୟାପୀ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଲକ୍ଷ ଲକ୍ଷ ଓଡ଼ିଆ ଅଟକି ରହିଛନ୍ତି କହିଲେ ନବୀନ ପଟ୍ଟନାୟକ। ସେମାନଙ୍କୁ ଫେରାଇ ଆଣିବାର ବ୍ୟବସ୍ଥା କରିବାକୁ ଅନୁରୋଧ କଲେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି କହି। ପରବର୍ତ୍ତୀ ଖବର, ଇରାନ ଓ ୟୁକ୍ରେନ ପ୍ରସଙ୍ଗରେ ଟ୍ରମ୍ପ ପୁଟିନ ବାର୍ତ୍ତାଳାପ। ଘଣ୍ଟାଏ ଧରି ଦୁଇ ନେତା ଟେଲିଫୋନରେ କଥା ହେଲେ। ଗତ ଡିସେମ୍ବର ପରେ ପ୍ରଥମ ଥର ପାଇଁ କଥା ହୋଇଥିବା ସୂଚନା। ଟ୍ରମ୍ପ ଫୋନ କରିଥିବାରୁ ଧନ୍ୟବାଦ ଜଣାଇଲେ ପୁଟିନ। ଇରାନର ପରବର୍ତ୍ତୀ ସୁପ୍ରିମୋ ଲିଡର ମୋଜତାବାଙ୍କୁ ପୁଟିନଙ୍କ ବଧାଇ। ପରବର୍ତ୍ତୀ ଖବର, ଅରୁଣାଚଳ ପ୍ରଦେଶରେ ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ ପାଇଁ ବାୟୁସେନା ପକ୍ଷରୁ Mi-17 V5 helicopter ବ୍ୟବହାର। 66,000 ଲିଟର ପାଣି ସିଞ୍ଚନ କରି ନିଆଁ ଆୟତ୍ତ। ପରବର୍ତ୍ତୀ ଖବର, ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ପୁସ୍ତକକୁ ନେଇ କ୍ଷମା ମାଗିଲା ଏନସିଇଆରଟି। ଏନସିଇଆରଟି ନିର୍ଦ୍ଦେଶକ ଓ ସଦସ୍ୟଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନା। ନ୍ୟାୟପାଳିକା ସମ୍ବନ୍ଧୀୟ ବିବାଦୀୟ ଚାପ୍ଟରକୁ ନେଇ କ୍ଷମା ପ୍ରାର୍ଥନା। ବିତରଣ ହୋଇଥିବା ସମସ୍ତ ପୁସ୍ତକ ପ୍ରତ୍ୟାହାର ହୋଇଛି ଜଣାଇଲା। ବିବାଦୀୟ ଚାପ୍ଟରକୁ ନେଇ କ୍ଷୁବ୍ଧ ହୋଇଥିଲେ ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କିଏ ଉତ୍ତରଦାୟୀ ଜଣାଇବାକୁ କହିଥିଲେ। ପରବର୍ତ୍ତୀ ଖବର, ବ୍ରହ୍ମୋସ କିଣିବ ଇଣ୍ଡୋନେସିଆ। ସାମରିକ ଶକ୍ତି, ସାମୁଦ୍ରିକ ସୁରକ୍ଷାକୁ ମଜବୁତ କରିବାକୁ ଇଣ୍ଡୋନେସିଆର ପ୍ରୟାସ। ଫିଲିପାଇନ୍ସ ପରେ ଇଣ୍ଡୋନେସିଆ ଭାରତରୁ ବ୍ରହ୍ମୋସ କିଣୁଥିବା ଦ୍ୱିତୀୟ ଦେଶ। ଭାରତରୁ ବ୍ରହ୍ମୋସ ମିସାଇଲ କିଣିବ ଇଣ୍ଡୋନେସିଆ। ଇଣ୍ଡୋନେସିଆ ଏହି କ୍ଷେପଣାସ୍ତ୍ରକୁ ମୁଖ୍ୟତଃ ନିଜର ସାମୁଦ୍ରିକ ସୀମା ଓ ଉପକୂଳ ସୁରକ୍ଷା ପାଇଁ ବ୍ୟବହାର କରିବ। 2025ରେ ଅନୁଷ୍ଠିତ ଭାରତ ଇଣ୍ଡୋନେସିଆ ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ଆଲୋଚନା ପରେ ଏହି ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହୋଇଥିଲା। ଆଜିର ଶେଷ ଖବର, ଟ୍ରମ୍ପଙ୍କୁ ଡରାଇବା ଆରମ୍ଭ କଲେଣି ଇରାନ କର୍ତ୍ତୃପକ୍ଷ। ଯୁଦ୍ଧ କେବେ ସରିବ ଆମେ ନିଷ୍ପତ୍ତି ନେବୁ କହିଲେ। ଯୁଦ୍ଧର ପରିଣାମ କ'ଣ ହେବ ତାହା ଇରାନ ହାତରେ। ଆମେରିକାର ସୈନ୍ୟ ଚାହିଁଲେ ଯୁଦ୍ଧ ବନ୍ଦ କରିପାରିବେ ନାହିଁ। ଆମେ ଗୋଟିଏ ବି ଲିଟର ତେଲ ରପ୍ତାନୀ କରାଇଦେବୁ ନାହିଁ। ମଙ୍ଗଳବାର ଦିନ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଚେତାବନୀ ଦେଇଛି ଯେ ତେହେରାନ ଯୁଦ୍ଧର ଶେଷ ନିର୍ଣ୍ଣୟ କରିବ ଏବଂ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ସାମରିକ ଆକ୍ରମଣ ଜାରି ରହିଲେ ଏହି ଅଞ୍ଚଳରୁ ତୈଳ ରପ୍ତାନୀ ବନ୍ଦ କରିବାକୁ ଧମକ ଦେଇଛି। ଇରାନର ସାମରିକ ଗଣମାଧ୍ୟମ ଅନୁଯାୟୀ, ଜଣେ ଆଇଆରଜିସି ମୁଖପାତ୍ର କହିଛନ୍ତି ଯେ ଆକ୍ରମଣ ଜାରି ରହିଲେ ଦେଶ ଏହି ଅଞ୍ଚଳରୁ 1 ଲିଟର ତେଲ ରପ୍ତାନୀ କରିବାକୁ ଅନୁମତି ଦେବ ନାହିଁ।